ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ରାଜ୍ୟର ଶିଳ୍ପାୟନ କ୍ଷେତ୍ରରେ ଏକ ସମ୍ଭାବନା, ବଡ଼ ସମ୍ଭାବନା ସୃଷ୍ଟି ହୋଇଛି, କାରଣ 43,000 କୋଟି ଟଙ୍କାର ବିଦେଶୀ ପୁଞ୍ଜିନିବେଶ ପାଇଁ ଯାହା କୁହାଯାଉଛି ବାଟ ଧୀରେ ଧୀରେ ଖୋଲୁଛି। ତାଇୱାନର ପେଟ୍ରୋକେମିକାଲ କମ୍ପାନୀ ଏହି ପୁଞ୍ଜିନିବେଶ କରିବ, ପାରାଦୀପରେ ନାଫ୍ଟା କ୍ରାକର କରିବ ଏହି କମ୍ପାନୀ। କିନ୍ତୁ ବଡ଼ କଥା ହେଉଛି ଏହା କେତେ କାର୍ଯ୍ୟକାରୀ ହୋଇପାରିବ, କାରଣ ଗୋଟେ ପ୍ରତି ଆମେ ଯଦି ଦେଖିବା ବିଭିନ୍ନ ଆଗରୁ ଯାହା ଆର୍ସେଲର ମିତ୍ତଲ କଥା କୁହନ୍ତୁ, ପସ୍କୋ କଥା କୁହନ୍ତୁ, ଏମାନେ MOU sign କରିଥିଲେ, କିନ୍ତୁ ତାପରେ ପରବର୍ତ୍ତୀ ସମୟରେ ଏହା ହେଇପାରିନି। କିନ୍ତୁ ବଡ଼ କଥା ହେଉଛି ଯଦି ଏହି ଶିଳ୍ପ ପ୍ରତିଷ୍ଠା ହୁଏ ତାହେଲେ ରାଜ୍ୟର ପ୍ରାୟ 30,000 ଯୁବକ ଯୁବତୀ ଯେଉଁମାନେ ଅଛନ୍ତି ସେମାନେ ନିଯୁକ୍ତି ପାଇଁ ଏଠି ଗୋଟେ ସୁଯୋଗ ସୃଷ୍ଟି ହେବ ବୋଲି ଯାହା କୁହାଯାଉଛି। କିନ୍ତୁ ପ୍ରକୃତରେ ଏ କମ୍ପାନୀ ହେଇପାରିବ କି ନାହିଁ, କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଛି ରାଜ୍ୟରେ ଶିଳ୍ପାୟନ କ୍ଷେତ୍ରରେ, କ'ଣ ଚ୍ୟାଲେଞ୍ଜେସ୍ ରହିଛି, ତାକୁ ନେଇ ଆଜି ଆମେ ଯାହା ଡିବେଟ୍ ରହିଛି ପ୍ରାଇମ୍ ଡିବେଟ୍ର ପ୍ରସଙ୍ଗ ରହିଛି ପୁଣି ବୃହତ ଶିଳ୍ପାୟନ। ବିତର୍କରେ ମୋ ସହିତ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ନାଲକୋର ପୂର୍ବତନ CMD ଶ୍ରୀଯୁକ୍ତ CR ପ୍ରଧାନ, ମୋ ସହିତ ଅଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ମୋ ସହିତ ସାମିଲ ହେବେ କିଛି ସମୟ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। 43,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଧୀରେ ଧୀରେ ବାଟ ଖୋଲିଛି। ଆଜି ଫାଷ୍ଟ ଫେଜ୍ରେ ଆଲୋଚନା କରିଛନ୍ତି, ଜମି, ବିଦ୍ୟୁତ, ଜଳ ସବୁ ଯୋଗାଇ ଦେବେ ରାଜ୍ୟ ସରକାର। ଏଇଟା ଗୋଟେ ମେକ୍ ଇନ୍ ଓଡ଼ିଶା ଆଗରୁ ଏଇଟା ଗୋଟେ ବଡ଼ ସମ୍ଭାବନା ଓଡ଼ିଶା ପାଇଁ, ରାଜ୍ୟ ପାଇଁ।
ପ୍ରଥମେ ମୁଁ କହି ରଖେ ଯେ ଆମେ ସମସ୍ତେ ନିଶ୍ଚୟ ଆକୁ ସ୍ୱାଗତ କରିବୁ ଯେ ଏଭଳି ଏକ ସମ୍ଭାବନା ସୃଷ୍ଟି ହେଇଛି 43,000 କୋଟି, ଏବଂ ସେଇଟା ବି ଗୋଟେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ।
ଆଜ୍ଞା ଆଜ୍ଞା
ଏଇଟା ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ନୁହେଁ କି ଅନ୍ୟ କୌଣସି ଏଭଳି ଗୋଟେ ଓଲ୍ଡ ଜେନେରେସନ୍ ଇଣ୍ଡଷ୍ଟ୍ରି ନୁହେଁ, ଏଇଟା ଗୋଟେ ନ୍ୟୁ ଜେନେରେସନ୍ ଇଣ୍ଡଷ୍ଟ୍ରି।
କରେକ୍ଟ। ହୁଁ
ଏବଂ ସେଥିପାଇଁ ଯେଉଁ କମ୍ପାନୀ ଆସୁଛନ୍ତି, ଯେଉଁ ଆଲାଏନ୍ସ ଆସୁଛନ୍ତି ଏବଂ ଯେଉଁ କୋଲାବୋରେସନ୍ ହେବ ଇଣ୍ଡିଆନ୍ ଅଏଲ୍ ସାଙ୍ଗରେ, ଯେଉଁ ତାଇୱାନ ପେଟ୍ରୋକେମିକାଲ ଆଲାଏନ୍ସ ଏବଂ ତାଙ୍କର ସର୍ବବୃହତ କମ୍ପାନୀ CPC, ସେଟା ଡେଫିନେଟଲି ସ୍ୱାଗତ ଯୋଗ୍ୟ।
ହୁଁ
ଏବଂ ସେ ଏଥିପାଇଁ ଓଡ଼ିଶାର ଯେଉଁ ଭିତ୍ତିଭୂମି ଅଛି ତାକୁ ଠିକ୍ ଭାବରେ କ୍ୟାପିଟାଲାଇଜ୍ କରିବା ପାଇଁ ପେଟ୍ରୋଲିୟମ ମିନିଷ୍ଟ୍ରି ଯେଉଁ ଇନିସିଏଟିଭ୍ ନେଇଛି, ସ୍ପେଶାଲି ମୁଁ ଧନ୍ୟବାଦ ଦେବି ପେଟ୍ରୋଲିୟମ ମିନିଷ୍ଟର ଯିଏକି ଓଡ଼ିଶାରୁ ଅଛନ୍ତି, ଯିଏ ଏଟାକୁ ପାଇଲଟ କରିଛନ୍ତି।
ଆଜ୍ଞା ହୁଁ ଆଜ୍ଞା ହୁଁ
ଏବଂ ମୋ ପାଖରେ ଯାହା ଇନଫର୍ମେସନ୍, ଏମାନେ ଏଇ କମ୍ପାନୀ ବା ଏଇ ଯେଉଁ ଆଲାଏନ୍ସ, ସେମାନେ ଅରିଜିନାଲି ଅନ୍ୟ ଷ୍ଟେଟ୍କୁ ଯିବାକୁ ପ୍ଲାନ୍ କରିଥିଲେ।
ଆଚ୍ଛା
ୱେଷ୍ଟ କୋଷ୍ଟରେ ବେସିକାଲି ତାଙ୍କର ପ୍ରାଇମେରୀ ଅବଜେକ୍ଟିଭ ଥିଲା, କିନ୍ତୁ ତାଙ୍କୁ ପରସୁଏଡ୍ କରାହେଇଛି ଯେ ଓଡ଼ିଶାରେ କିଭଳି ଏଇ ଶିଳ୍ପ ଆସିପାରିବ।
ହୁଁ କରେକ୍ଟ। ହୁଁ
ଏବଂ ଯେମିତି ଆପଣ କହିଲେ ଯେ 6.5 ବିଲିୟନ ଡଲାର, ଯେଉଁଟାକି 43,000 କୋଟିରୁ ଉର୍ଦ୍ଧ୍ୱ।
ହୁଁ ହୁଁ ହୁଁ
ଏବଂ ଆପଣ ଜାଣନ୍ତି ଯେ ଯେତେବେଳେ ଆରମ୍ଭ କରିବେ 43,000 କୋଟିରେ, ସେଟା ଯେତେବେଳେ କମ୍ପ୍ଲିଟ୍ ହେବ ସେଟା ହୁଏତ 60-70 ହଜାର କୋଟିରେ ପହଞ୍ଚିବ।
ଆଜ୍ଞା କରେକ୍ଟ। ହୁଁ ହୁଁ ନିହାତି ଆଜ୍ଞା ଆଜ୍ଞା
ତେଣୁ ଆମେ ପ୍ରଥମେ ସ୍ୱାଗତ କରିବା ଏଭଳି ଏକ ପଦକ୍ଷେପ ଏବଂ ରାଜ୍ୟ ସରକାର ମଧ୍ୟ ଇମିଡିଏଟଲି ରେସ୍ପଣ୍ଡ କରିଛନ୍ତି ଯେ ସେମାନେ ସମସ୍ତ ପ୍ରକାର ସୁବିଧା ଏଥିପାଇଁ ଯୋଗାଇ ଦେବେ।
ହୁଁ ନିହାତି ହୁଁ ହୁଁ ନା, ଆପଣ ଯେମିତି କହୁଥିଲେ ଅନ୍ୟ ଜାଗାକୁ ଯିବାର ଥିଲା, କିନ୍ତୁ ଏଇଠି କରାଯାଉଛି, ତାମାନେ ଏଇଟା ଗୋଟେ ଭଲ ଜିନିଷ।
ଯେଉଁଟାକି
ଉଭୟ କେନ୍ଦ୍ର ରାଜ୍ୟର ସହଭାଗିତାରେ ଉଭୟଙ୍କ ପ୍ରୟାସରେ ଗୋଟେ ହବ, ଶିଳ୍ପାୟନ ହବ, ଗୋଟେ ସମ୍ଭାବନା ସୃଷ୍ଟି ହବ, ନିଯୁକ୍ତି ବି ତିଆରି ହବ ପିଲାଙ୍କ ପାଇଁ।
ମୋ ପାଖରେ ଯାହା ଇନଫର୍ମେସନ୍, ଯାହା ଏମାନେ ଗତ 31 ଜୁଲାଇରେ ଯେଉଁ ପ୍ରକାର ଇଏ କରିଥିଲେ, ସେମାନେ ପ୍ଲାନ୍ କରିଥିଲେ ଆସିବା ପାଇଁ, ତାଙ୍କର ପ୍ରଥମ ମିଟିଂ ହେଇଥିଲା ଏବଂ ସେଇ ମିଟିଂ ପରେ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଯେ କିଭଳି ଭାବରେ ଓଡ଼ିଶାକୁ ଏଇଟା ଆସିବ।
ଆଜ୍ଞା ହୁଁ ହୁଁ ହୁଁ
ଏବଂ ଆପଣ ଜାଣିଛନ୍ତି ଇଷ୍ଟ କୋଷ୍ଟ ଗୋଟେ it's a place of great opportunity ଏବଂ ସେଠି ଆମର ପାରାଦୀପ, ଯେଉଁଟାକି ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ଗୋଟେ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି ହେବ ଏବଂ ପୋର୍ଟ ବେସ୍ଡ ସାଙ୍ଗରେ ପେଟ୍ରୋକେମିକାଲ୍ସ ଦୁଇଟା ଯାକ ଗୋଟେ ଲିଥାଲ କମ୍ବିନେସନ୍ ଗୋଟେ ଯେକୌଣସି ଭଲ ଇନଭେଷ୍ଟମେଣ୍ଟ ପାଇଁ।
ଆଜ୍ଞା ହୁଁ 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 କରେକ୍ଟ। ହୁଁ ହୁଁ ହୁଁ
ଏବଂ ସେଇ ଇନଭେଷ୍ଟମେଣ୍ଟ ପାରାଦୀପ, ଯେଉଁଟାକି ଗୋଟେ ଅଲରେଡ଼ି ଗୋଟେ ରିଫାଇନାରୀ ଅଛି ଏବଂ ରିଫାଇନାରୀ ସାଙ୍ଗରେ କୋଲାବୋରେଟ୍ କରିବା ନିହାତି ଦରକାର।
ହୁଁ କରେକ୍ଟ। ଆଜ୍ଞା
ହୁଏତ ଅନ୍ୟ ଜାଗାକୁ ସେମାନେ ବି ଯାଇପାରିଥାନ୍ତେ, କିନ୍ତୁ ଓଡ଼ିଶାରେ ଏବଂ ପାରାଦୀପରେ ଯେଉଁ ରିଫାଇନାରୀ ଅଛି ଏବଂ ପୋର୍ଟ ଫ୍ୟାସିଲିଟି ଅଛି, ସେଇ ଦୁଇଟାକୁ କମ୍ବାଇନ୍ କଲା ପରେ ନିଶ୍ଚୟ ଏଇ ଯେଉଁ ଆଡ଼ଭାଣ୍ଟେଜ ସେମାନେ ପାଇବେ।
ହୁଁ ଓକେ ଆଜ୍ଞା
ସେଠି ବଡ଼ କଥା ହେଉଛି, ଏବଂ ଆପଣ ଦେଖିଥିବେ ଆଗରୁ ବି ଅପରଚ୍ୟୁନିଟି ଓଡ଼ିଶାକୁ ଆସିଛି, ଅପରଚ୍ୟୁନିଟି ବହୁତ ପାଖକୁ ଆସିଛି, କିନ୍ତୁ ଏଠି କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, କିଭଳି ଭାବରେ ସେ ଅପରଚ୍ୟୁନିଟିକୁ କ୍ୟାପିଟାଲାଇଜ କରିବେ, ସେଇଟା ହେଉଛି ଆମ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ହୁଁ ହୁଁ କରେକ୍ଟ। ହୁଁ ହୁଁ କରେକ୍ଟ କରେକ୍ଟ,
ଏବଂ ଯଦିଓ ମୁଁ କହିବି ଯେ ଏଇଟା ବହୁତ ଅର୍ଲି ଷ୍ଟେଜ୍, ଯେ they have just evinced interest।
ହଁ ହଁ, ନିହାତି, ହଁ, absolutely ଆଜ୍ଞା,
ସେମାନେ ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାଙ୍କ ମ୍ୟାପ୍ରେ ଓଡ଼ିଶା ପ୍ରଥମ ଥର ଆସିଛି।
ଆସିଛନ୍ତି, ହୁଁ ହୁଁ
ଓଡ଼ିଶା ଆସିଲା ପରେ ସେମାନଙ୍କର ଡିସ୍କସନ୍, ତାଙ୍କର ରେସ୍ପଣ୍ଡ, ତାଙ୍କର ଇଣ୍ଡିଆନ୍ ଅଏଲ୍ ସାଙ୍ଗରେ ଯେଉଁ ପ୍ରକାର commercial and technical tie-up ଦରକାର, ପ୍ଲସ୍ ଓଡ଼ିଶାରେ ଭିତ୍ତିଭୂମି ସାଙ୍ଗରେ ଯେଉଁ ଆମର ଗୋଟେ ମେଜର କନଷ୍ଟ୍ରେଣ୍ଟ, ଯେଉଁଟାକି ଇଣ୍ଡଷ୍ଟ୍ରି ମାନେ ନାଲକୋର ପୂର୍ବତନ ସିଏମଡି ମଧ୍ୟ କହିବେ, ସେ ଅନୁଗୁଳ ଏବଂ ଅନ୍ୟାନ୍ୟ ଜାଗାରେ ପ୍ରତିଷ୍ଠା କଲାବେଳେ କିଭଳି ଭାବରେ ବିଭିନ୍ନ ପ୍ରକାର ବଟଲନେକ୍ ଫେସ୍ କରିଛନ୍ତି, ସ୍ପେଶିଆଲି ଲ ଆଣ୍ଡ ଅର୍ଡର।
ହୁଁ ହବ, ହଁ ହଁ, ହୁଁ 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 ଆଜ୍ଞା ଆଜ୍ଞା, ହୁଁ, ବାଟଲ, ହଁ, ହୁଁ ହୁଁ,
ଯେଉଁ ଲ ଆଣ୍ଡ ଅର୍ଡର, ଗୋଟେ smooth law and order situation କିଭଳି ଭାବରେ ଓଡ଼ିଶା ସରକାର ଦେଇପାରିବେ, ସେଇଟା ମଧ୍ୟ ଦେଖିବାକୁ ପଡ଼ିବ।
କରେକ୍ଟ, ଗୋଟେ ବଡ଼, ହଁ, ନିହାତି,
କାରଣ ଆମେ ହୁଏତ ତାଙ୍କୁ ଡାକି ଆଣିପାରିବା, ହୁଏତ ସେମାନେ କାମ ଆରମ୍ଭ ବି କରିବେ, କିନ୍ତୁ ତାଙ୍କର ସକ୍ସେସ୍ ଡିପେଣ୍ଡ କରେ ଫ୍ୟୁଚର ଇନଭେଷ୍ଟମେଣ୍ଟ ଏବଂ ଅନ୍ୟ କେତେ ଆନୁଷଙ୍ଗିକ ଇଣ୍ଡଷ୍ଟ୍ରି ଏବଂ ଅନ୍ୟ କମ୍ପାନୀ ମାନେ ମଧ୍ୟ।
କରେକ୍ଟ କରେକ୍ଟ କରେକ୍ଟ,
ଏବଂ ଆପଣଙ୍କୁ ମୁଁ କହି ରଖେ ଯେ ଆଜିକା ଦିନରେ ଯେଉଁ ପୁରୁଣା ଜେନେରେସନ ଥିଲା, ଷ୍ଟିଲ୍, ସିମେଣ୍ଟ, ପାୱାର, ଏସବୁ ବର୍ତ୍ତମାନ they have become old generation industry and industries of the past.
ହଁ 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 ହଁ, ହୁଁ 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 ହୁଁ,
New generation industry ଆସୁଛି ଯେ ପେଟ୍ରୋଲିୟମ, ପେଟ୍ରୋକେମିକାଲ୍ସ, କ୍ରାକର୍ସ, ଏଇସବୁ ଜିନିଷ ଯେଉଁ ଆସୁଛି।
କରେକ୍ଟ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ପାଖକୁ ଅଛି। ଯେମିତି ଆମେ ଡିସ୍କସନ୍ ଆଗରୁ ବି ଆମେ ଯେମିତି ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ସାହୁ ବି ଯେଉଁ କଥା କହୁଛନ୍ତି, ତ 43,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ଏଇଟା ପ୍ରାଇମେରୀ ଷ୍ଟେଜରେ ଅଛି, ଆଲୋଚନା ଚାଲୁଛି। ତାର ଯେମିତି କେମିତି କାର୍ଯ୍ୟ ଆରମ୍ଭ କରିବ, ପ୍ରଡକ୍ସନ ପାଇଁ ଯେମିତି ଆରମ୍ଭ କରିବ, କାରଣ ଏଇଟା ଏମଓୟୁ ହେଇଯାଉଛି, ଆମେ ସିଙ୍ଗଲ ୱିଣ୍ଡୋରେ କ୍ଲିୟରାନ୍ସ ହେଇଯାଉଛି, ବିଭିନ୍ନ ସ୍ତର ଦେଇକି ଯାଉଛି।
ନାଇଁ, ପ୍ରଥମ କଥା ହେଉଛି ତାଙ୍କର ଯୋଉ ଜମି ଅଧିଗ୍ରହଣ, କେତେ ତାଙ୍କର ଜମି ଦରକାର, ଜମି ଅଧିଗ୍ରହଣ ସେଇଟା ହେଉଛି ବଡ଼ କଥା।
ହୁଁ ହୁଁ,
କାହିଁକିନା ପାରାଦୀପ ଏରିଆରେ ଜମି ଅଛି, କିନ୍ତୁ ସବୁ ଜମି ପ୍ରାୟ ସରକାରଙ୍କର ନୁହଁ, ତେଣୁ ପ୍ରାଇଭେଟ ଜମି କିଣିବାକୁ ପଡ଼ିବ। ତେଣୁ ସେ କେତେ ଦୂର ସେଠାରେ ସଫଳ ହେବ ତାର ଏବେଠାରୁ କିଛି କହିବା ସଠିକ୍ ହେବନି।
କହିବେ, କରେକ୍ଟ, ହୁଁ, ଆଜ୍ଞା,
ତେବେ ଷ୍ଟିଲ୍ ପ୍ଲାଣ୍ଟ ତୁଳନାରେ ପେଟ୍ରୋକେମିକାଲର ଜମି ରିକ୍ୱାରମେଣ୍ଟ ବହୁତ କମ୍।
ଓକେ,
ତା ସହିତ ଅନ୍ୟ ରିକ୍ୱାରମେଣ୍ଟ ମଧ୍ୟ, ପାଣି ରିକ୍ୱାରମେଣ୍ଟ, ପୋର୍ଟର ରିକ୍ୱାରମେଣ୍ଟ ସବୁ ବହୁତ ପରିମାଣରେ କମ୍।
ହୁଁ ହୁଁ, ଆଜ୍ଞା,
ଆଉ ସେଇ ଅନୁସାରେ ଯେଉଁ ଲୋକ ମଧ୍ୟ ଏମ୍ପ୍ଲୟମେଣ୍ଟ ହେବେ, ସିଏ ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ ତୁଳନା ଆପଣ ଦେଖିବେ 43,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଲେ ବି ଲୋକ ବହୁତ କମ୍ ଲୋକ ଦରକାର ହେବ, କାହିଁକିନା ସେଥିରେ ବହୁତ ଆଜିକାଲି ଇଏରେ ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରି ସବୁ ବହୁତ ଅଟୋମେସନ୍, ତେଣୁ ଏମ୍ପ୍ଲୟମେଣ୍ଟଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ।
ଓକେ, ଆଚ୍ଛା, ଟେକ୍ନୋଲୋଜି, ଓକେ, ହୁଁ ହୁଁ
କିନ୍ତୁ ଯାହା ବି ଏମ୍ପ୍ଲୟମେଣ୍ଟ ହେବ, ଲୋକାଲ ଏମ୍ପ୍ଲୟମେଣ୍ଟ ଆମର ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ହେବ, ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବହୁତ ବଢ଼ିବ, ତା ଦ୍ୱାରା ସେ ଏରିଆର ଡେଭଲପମେଣ୍ଟ ନିଶ୍ଚୟ ହେବ।
ହୁଁ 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 ହୁଁ,
ଆଉ ସେଇ ସବୁ ଏଇ ଯେଉଁ ପରମିସନ୍, ଯେ forest clearance, land occupation, electricity, water, infrastructure ସବୁ, ତାପରେ ଯେଉଁ ରୋଡ, ରେଲ, ଏଗୁଡ଼ା ସବୁ ତ ଏକ୍ସପାଣ୍ଡ କରିବାକୁ ପଡ଼ିବ।
ଆଜ୍ଞା, ହୁଁ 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 ହୁଁ, କରେକ୍ଟ, ହୁଁ ହୁଁ ହୁଁ
ସେଇ ସବୁ ସରକାରୀ ମାନେ ପ୍ଲାନିଂ ଅନୁସାରେ କେତେ ଦୂର ସମ୍ଭବ ହେଇପାରିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ସାହାଯ୍ୟ କରିପାରିବ, ସେଇଟା ହେଉଛି ମୂଳ କଥା।
ହୁଁ ହୁଁ ହୁଁ
ସେଇ ଅନୁସାରେ ବଢ଼ିବ।
ହୁଁ
ତାପରେ କନଷ୍ଟ୍ରକ୍ସନ୍ ଯେତେବେଳେ ଷ୍ଟାର୍ଟ ହେବ, ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରିଜରେ ମେଜର କନଷ୍ଟ୍ରକ୍ସନ୍ ପ୍ଲେୟାର ସବୁ ଅଛନ୍ତି ଭାରତବର୍ଷରେ, ବହୁତ ପେଟ୍ରୋକେମିକାଲ ହେଇସାରିଲାଣି, ତେଣୁ କିଛି ଅସୁବିଧା ହେବନି, ହେଇପାରିବ।
ହୁଁ
କିନ୍ତୁ ପଲିଟିକାଲ ସହଯୋଗ, ସବୁ ପ୍ରକାର ସହଯୋଗ ମିଳିବା ଦରକାର।
ହୁଁ ହୁଁ,
ତାରି ଉପରେ ଆମର ସକ୍ସେସ୍ ଡିପେଣ୍ଡ କରେ।
ମାନେ ଯୋଉ ଆର୍ସେଲର ମିତ୍ତଲ ଆଉ ପସ୍କୋକୁ ନେଇକି ଯୋଉ ନିରାଶା ଥିଲା, ଏଇଟା କିନ୍ତୁ ଆଶା ଆଣୁଛି, ଯେହେତୁ ଆପଣ ବିଭିନ୍ନ କଜ କହିଲେ କି ଯେମିତି ଏଥିରେ ଲୋକ ସଂଖ୍ୟା କମ ଦରକାର, ଏଠି ଜମି ବି କମ ଦରକାର, ଏଠି ର ମ୍ୟାଟେରିଆଲ୍ସ ବି ଏତେ ପ୍ରୋବ୍ଲେମ ହବନି, ତ ଏଇଟା ଗୋଟେ ଆଶା।
ସେଇଟା ହେଉଛି ମେନ୍ ଜିନିଷ।
ଆଜ୍ଞା
ଯେଉଁ ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରି ଆଣିବାର ଉଦ୍ଦେଶ୍ୟ ହେଉଛି ଏଇଟା, ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଆଣିଲେ ବହୁତ ଏରିଆ ଦରକାର, ବହୁତ ତା ଭିତରେ ବହୁତ ଇଲେକ୍ଟ୍ରିସିଟି, ପାଣି, ସବୁ ପ୍ରକାର, ମାନେ ମେଗା ଇଣ୍ଡଷ୍ଟ୍ରି।
ଆଜ୍ଞା, ହୁଁ ହୁଁ, ଆଜ୍ଞା ଆଜ୍ଞା ଆଜ୍ଞା,
ଏଥିରେ ସେଥିରେ ସେମିତି କେମିତି କିଛି ହ୍ୟୁଜ୍ ରିକ୍ୱାରମେଣ୍ଟ ନାହିଁ ସେଇ ଅନୁସାରେ।
ହୁଁ
ଆଉ ତାପରେ ପେଟ୍ରୋକେମିକାଲ ଯେଉଁ ର ମେଟେରିଆଲ ରହିଲା, ସେଇଟା ଏଡଜସେଣ୍ଟ ଅଛି, ଇଣ୍ଡିଆନ୍ ଅଏଲ୍ ତା ସାଙ୍ଗରେ କୋଲାବୋରେସନ୍ ଅଛି, which is a government company.
ହୁଁ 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 ହୁଁ,
ତେଣୁ କିଛି ସେମିତି କିଛି ବଡ଼ ଧରଣର ମାନେ କିଛି ପ୍ରୋବ୍ଲେମ୍ ହେବାର ଆଶା ନାହିଁ। କେବଳ ପ୍ରଥମ ହଁ ଭଲ ଷ୍ଟେପ୍ ନିଆହେଇଛି।
ଓକେ, ତାମାନେ ଗୋଟେ ଭଲ ଗୋଟେ ଇଣ୍ଡଷ୍ଟ୍ରି। ଓକେ,
ଆଉ ସେ ଯେମିତି ସାହୁ କହିଲେ ଯେ ଏଥିରେ ନିଶ୍ଚୟ ପେଟ୍ରୋଲିୟମ ମିନିଷ୍ଟରଙ୍କର କଣ୍ଟ୍ରିବ୍ୟୁସନ ଅଛି।
ହଁ,
ଆଉ ମୋଷ୍ଟଲି ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରି ସବୁ ଯାଉଛି ୱେଷ୍ଟକୁ, କାହିଁକିନା ଗୁଜୁରାଟ, ମହାରାଷ୍ଟ୍ର ବେସ୍ଟା it is flourishing.
କରେକ୍ଟ।
ଆଉ ଇଷ୍ଟର୍ଣ୍ଣ ଏରିଆକୁ ଆସିବା, ଏକ୍ସେପ୍ଟ ହଳଦିଆ ପେଟ୍ରୋକେମିକାଲ୍ସ, ତାପରେ ଆସୁଛି ପାରାଦୀପ।
ଆଜ୍ଞା ଆଜ୍ଞା।
ତାର ଯେଉଁ ଆନୁଷଙ୍ଗିକ ଇଣ୍ଡଷ୍ଟ୍ରି ଯେଉଁ ଆସିବା କଥା, ସେ ସବୁ ମାନେ 100% ସକ୍ସେସଫୁଲ ହେଇପାରୁନଥିଲା।
ଓକେ।
ଏବେ ହେବାକୁ ଚେଷ୍ଟା କରୁଛି। ଆଉ ଯେଉଁ କୋଲାବୋରେସନ୍ ହେଉଛି, ସେଇଟା ମଧ୍ୟ ବହୁତ ନାମଜାଦା କମ୍ପାନୀ। ତେଣୁ ଆଶା କରା ସବୁ ଶୁଭ ଖବର ବୋଲି ଆଶା କରାଯାଉଛି।
ନିହାତି ଭଲ। ଆମ ସହ ଯୋଡ଼ି ହେଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣ ଓଡ଼ିଶାରେ ଶିଳ୍ପାୟନକୁ ବହୁତ ପାଖରୁ ଦେଖିଛନ୍ତି, ବିଭିନ୍ନ ସମୟରେ ବି ଦେଖିଛନ୍ତି। ଏ ଯେଉଁ ସିପିସି ସହିତ ତାଇୱାନ ସିପିସି ଯେଉଁ 43,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖେଇଛି ପେଟ୍ରୋକେମିକାଲ ସେକ୍ଟରରେ, ତ ଏଇଟା ଗୋଟେ ଶିଳ୍ପାୟନକୁ ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହେଇଛି ଓଡ଼ିଶାରେ।
ହଁ, ନିଶ୍ଚିତ ଭାବରେ ଗୋଟେ ବଡ଼ ସମ୍ଭାବନା। କାହିଁକିନା ଦେଖନ୍ତୁ, ପାରାଦୀପ ରିଫାଇନାରୀର ଯାହା ଆମେ ତାର ଯାହା ବେନିଫିଟ୍ ପାଇବା କଥା, ଆକ୍ଚୁଆଲି ଆମେ ତା ବେନିଫିଟ୍ ପାଇପାରିବା ନାହିଁ ଅନଲେସ୍ ଆମେ ଗୋଟେ କ୍ରାକର ୟୁନିଟ୍ ତା ଦେହରେ ଯଦି ଆମେ ନ ବସଉଛୁ।
ଆଜ୍ଞା,
ଏବଂ ଏ ଯେଉଁ ପ୍ରକଳ୍ପଟି ଆସିଛି, ଏ ବର୍ତ୍ତମାନ ଏଇ କ୍ରାକର ୟୁନିଟ୍ ସେମାନେ ବସେଇବା ପାଇଁ ସେମାନେ ପ୍ରସ୍ତାବ ଦେଇଛନ୍ତି।
କରେକ୍ଟ। ଆଜ୍ଞା।
କାରଣ ଆପଣ ପେଟ୍ରୋକେମିକାଲରେ ଯାହା ସବୁ ତାର ବାଇ ପ୍ରଡକ୍ଟସ୍ ବାହାରେ, ଆପଣ ପେଟ୍ରୋଲିୟମ, ପେଟ୍ରୋଲ, ଡିଜେଲ, କିରୋସିନ ଏଗୁଡ଼ିକୁ ସବୁ ନେଇକି ତ ସିଧାସଳଖ ମାର୍କେଟରେ ବିକ୍ରି କରିଦେବେ, କିନ୍ତୁ ତାର ଯେଉଁ ବାଇ ପ୍ରଡକ୍ଟ ଗୁଡ଼ିକୁ ଆପଣଙ୍କ ୟୁଟିଲାଇଜ କରିକିରି ଡାଉନଷ୍ଟ୍ରିମ୍ କରିବାକୁ ହେଲେ ତାକୁ କିଛି ପ୍ରୋସେସିଂ କରିବା ଦରକାର।
ହଁ, ଓକେ।
ତେଣୁ ସେଇ ଯେଉଁ ପ୍ରୋସେସିଂ ପାଇଁ ଯେଉଁ କ୍ରାକର ୟୁନିଟ୍ ହେଲେ ଆପଣ ଯଦି କରିବେ, ତା ଦେହରେ ତା ଦେହରୁ ଯେଉଁ ଇନଗ୍ରେଡିଏଣ୍ଟସ୍ ବାହାରିବ, ଯେମିତିକି ଆପଣଙ୍କ ପଲିଷ୍ଟର, ଯେଉଁଟାକି ଆମେ କହୁଛୁ ପଲିଷ୍ଟର ଟେକ୍ସଟାଇଲ, ଯେଉଁ ପଲିଷ୍ଟର ଫାଇବର, ଏଗୁଡ଼ିକ ଯେଉଁ ନିର୍ମାଣ କରିବାକୁ ହେଲେ ଆମକୁ କ୍ରାକର ୟୁନିଟ୍ଟା ଦରକାର।
ଓକେ। ଆଜ୍ଞା ଆଜ୍ଞା।
ସେଥିପାଇଁ ମଧ୍ୟ ଆଗରୁ ବହୁତ ଆଲୋଚନା ହେଉଥିଲା ଯେ ମଧ୍ୟ ସମାଲୋଚନା ମଧ୍ୟ କେନ୍ଦ୍ର ରାଜ୍ୟ ସରକାର ବେଳେବେଳେ କହୁଥିଲେ ଯେ ପାରାଦୀପ ରିଫାଇନାରୀ ସିନା କରିଦେଲେ, କିନ୍ତୁ ଯେଉଁ ପ୍ରସ୍ତାବ ରହିଛି ସେଠି ଗୋଟେ ପେଟ୍ରୋକେମିକାଲ ଇନଭେଷ୍ଟମେଣ୍ଟ ରିଜିଅନ୍ କରିବା ପାଇଁ, ସିଏ ସଫଳ ହେବନି ଯେପର୍ଯ୍ୟନ୍ତ ଗୋଟେ କ୍ରାକର ୟୁନିଟ୍ ନ ଆସିଛି ବୋଲି କିଛି ମାସ ତଳେ ଶୁଣି ଜାଣିଥିବେ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଏଭଳି ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
କରେକ୍ଟ।
ତେଣୁ ବର୍ତ୍ତମାନ ଏଇ ଯେଉଁ କ୍ରାକର ୟୁନିଟ୍ ଯେଉଁ ବର୍ତ୍ତମାନ ସେ ପ୍ରସ୍ତାବ ଦେଇଛନ୍ତି, ଏହାର ଗୋଟେ ବହୁତ ଉପାଦେୟତା ଅଛି।
ଆଜ୍ଞା।
ଏଥିରେ ଗୁଡ଼ାଏ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ସେଠି ହେଇପାରିବ ଆକୁ ଆଧାର କରିକିରି। ତେଣୁ ଇଏ ଗୋଟେ ବହୁତ welcome, ସ୍ୱାଗତଯୋଗ୍ୟ। ଏବଂ ନିଶ୍ଚିତ ଭାବରେ ଏଥିରେ ଯେହେତୁ ପେଟ୍ରୋଲିୟମ ମନ୍ତ୍ରୀ ନିଜେ ଓଡ଼ିଶାର ଅଛନ୍ତି, ତେଣୁ ସିଏ ଯେତେବେଳେ ସିପିସି ଯେଉଁ କର୍ପୋରେସନ ତାଇୱାନର ଯେତେବେଳେ ସେମାନେ ତାଙ୍କ ସହିତ ଆଲୋଚନା କରିବାକୁ ଆସିଲେ, ତେଣୁ ସେ ନିଶ୍ଚିତ ଭାବରେ ଓଡ଼ିଶାକୁ ଅଗ୍ରାଧିକାର ଦେଇଛନ୍ତି ଏବଂ ଓଡ଼ିଶାରେ କିପରି ଭାବରେ ଏଇ କ୍ରାକର ୟୁନିଟ୍ଟି ହେଇପାରିବ ସେଥିପାଇଁ ସେ ତାଙ୍କୁ ମଧ୍ୟ ତାଙ୍କ ପରସୁଏଡ୍ କରିଛନ୍ତି।
ଆଜ୍ଞା ଆଜ୍ଞା।
ଏବଂ ସେମାନେ ଆସିକରି ସେ ଅଞ୍ଚଳ ବୁଲିକିରି ଦେଖିକିରି ଯାଇକିରି ଯଦି ପରବର୍ତ୍ତୀ କାଳରେ ପ୍ରକୃତରେ ସେଇଠି ସେମାନେ ପ୍ରତିଷ୍ଠା କରୁଛନ୍ତି, ଏଇଟା ଓଡ଼ିଶାରେ ଗୋଟେ ଇନଭେଷ୍ଟମେଣ୍ଟ, ଗୋଟେ ପେଟ୍ରୋକେମିକାଲ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ପାଇଁ ଗୋଟେ ବଡ଼ ସୁଯୋଗ ସୃଷ୍ଟି କରିବ। ବହୁତ ଗୁଡ଼ିଏ ଆପଣ ଦେଖିବେ, ୟାପରେ କ୍ରାକର ୟୁନିଟ୍ ପରେ ବହୁତ ଗୁଡ଼ିଏ ଅନ୍ୟ ପେଟ୍ରୋକେମିକାଲ ୟୁନିଟ୍ ମଧ୍ୟ ଆସିକରି ସେଠି ପ୍ରତିଷ୍ଠା ହେବ।
ଓକେ।
ଆମର ସେଠି ପ୍ରାୟ 284 ସ୍କୋୟାର କିଲୋମିଟର ଜାଗାରେ ପେଟ୍ରୋକେମିକାଲ ରିଜିଅନ୍, ଇନଭେଷ୍ଟମେଣ୍ଟ ରିଜିଅନ୍ ହେବାର ଯେଉଁ ପ୍ରସ୍ତାବ ରହିଥିଲା, PCPI ଯେଉଁଟା କହୁଛନ୍ତି, ସେଇଟା ବର୍ତ୍ତମାନ ଗୋଟେ ସାକାର ହେବ।
ଆଜ୍ଞା।
ସେଇ ଯେଉଁ ସ୍ୱପ୍ନଟି ସେ ନିଶ୍ଚିତ ଭାବରେ ସାକାର ହେବ। ତେଣୁ ଏଇ ଯେଉଁ କିନ୍ତୁ ପ୍ରଥମ କଥା ହେଲା, ଯେଉଁ କଥା ଶ୍ରୀଯୁକ୍ତ ପ୍ରଧାନ ମଧ୍ୟ କହୁଥିଲେ, ଯେଉଁ ଲ୍ୟାଣ୍ଡ ଏପର୍ଯ୍ୟନ୍ତ ଅବଶ୍ୟ ସେମାନେ କେତେ ରିକ୍ୱାରମେଣ୍ଟ ସେଟା କହିନାହାନ୍ତି ଏବଂ ସେ ଲ୍ୟାଣ୍ଡ ଗୁଡ଼ିକ ଗୁଡ଼ାଏ ପ୍ରାଇଭେଟ ଲ୍ୟାଣ୍ଡ ତା ଭିତରେ ଅଛି, ସେ ତାକୁ ମଧ୍ୟ ଆକ୍ୱିଜିସନ କରିବାର ଦରକାର।
କରେକ୍ଟ।
ଏବଂ ଏଥିରେ ଏଇ ଯେଉଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଏଇଟାକୁ ପ୍ରସ୍ତାବଟିକୁ ଆଣିଥିଲେ ମଧ୍ୟ ଆକୁ ମଧ୍ୟ ରାଜ୍ୟ ସରକାରଙ୍କର ସହଯୋଗ ଦରକାର, କାହିଁକିନା ଲ୍ୟାଣ୍ଡ ଆକ୍ୱିଜିସନ ହେଲା, ଲ ଆଣ୍ଡ ଅର୍ଡର ହେଲା, ଅନ୍ୟାନ୍ୟ ଯେଉଁ ପାଣି, ଭିତ୍ତିଭୂମି ସୁବିଧା, ଏ ସମସ୍ତ ସବୁ ରାଜ୍ୟ ସରକାର ତାକୁ ମଧ୍ୟ ଯୋଗାଇ ଦେବାର ଅଛି।
ଦରକାର। କରେକ୍ଟ।
ତେଣୁ ପ୍ରକୃତରେ ଯଦି ଏଇ ସହଯୋଗରେ ହୁଏ ଏବଂ ଏଇଟା ବାସ୍ତବ ରୂପ ନୁହେଁ, ତାହେଲେ ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରରେ ଇଏ ଗୋଟେ ବଡ଼ ଆଚିଭମେଣ୍ଟ ହେବ। ତେଣୁ ନିଶ୍ଚିତ ନିଯୁକ୍ତି ସହିତ ଦେଖନ୍ତୁ, ଆମର ସବୁବେଳେ ଆମର ମଧ୍ୟ ଆଉ ଗୋଟେ କ୍ରିଟିସିଜିମ୍ ହେଉଛି ଯେ ପାରାଦୀପରେ ଯେଉଁ ରିଫାଇନାରୀ ହେଇଛି ସେଥିରେ ବହୁତ ଆମର ନିଯୁକ୍ତି ଆମେ ସୁଯୋଗ ସୃଷ୍ଟି କରିପାରୁନୁ।
ନିଯୁକ୍ତି ସେକ୍ଟର, ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ବି ଏଇଟା ଗୋଟେ ହଁ, କରେକ୍ଟ। ଲୋକାଲ। ହଁ।
ଠିକ କଥା, କାହିଁକିନା କୌଣସି ପ୍ରୋସେସିଂ ୟୁନିଟ୍ରେ ଗୋଟେ ଯେଉଁ ହୁଏନି, ନିଯୁକ୍ତି ସୁଯୋଗ ସୃଷ୍ଟି ହୁଏନି। ନିଯୁକ୍ତି ସୃଷ୍ଟି ହୁଏ ସବୁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି।
କରେକ୍ଟ।
ତେଣୁ ଏ ଯଦି ଏଇ ଯେଉଁ ପେଟ୍ରୋକେମିକାଲ ୟୁନିଟ୍ ଗୁଡ଼ାକରେ ଆମେ କରିପାରିବାନି, ଅଧିକା ଚାହିଁଲେ ବି ଅଧିକା ନିଯୁକ୍ତି ସୁଯୋଗ ହେଇପାରିବନି। ତେଣୁ ଏ ଯେଉଁ ଆପଣଙ୍କର ପେଟ୍ରୋଲ ଯେଉଁ ଇଏରେ ଆପଣଙ୍କର ରିଫାଇନାରୀରେ, କିନ୍ତୁ ରିଫାଇନାରୀରୁ ଯେଉଁ ପ୍ରଡକ୍ଟ ବାହାରୁଛି, ବାଇ ପ୍ରଡକ୍ଟ, ସେଇ ବାଇ ପ୍ରଡକ୍ଟକୁ ୟୁଜ୍ କରିକିରି ଆମେ ଯଦି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କରିପାରିବା, ତାହେଲେ ସେଥିରେ ବହୁତ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରିବ।
ଆଜ୍ଞା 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 ହୁଁ
ତେଣୁ ଏଇଟା ଇନଭେଷ୍ଟମେଣ୍ଟ ଆଣିବା କ୍ଷେତ୍ରରେ, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା କ୍ଷେତ୍ରରେ ଏବଂ ଓଡ଼ିଶାକୁ ଗୋଟିଏ ପେଟ୍ରୋକେମିକାଲର ହବ୍ କରିବା କ୍ଷେତ୍ରରେ, ଓଡ଼ିଶାରୁ ଏକ୍ସପୋର୍ଟ ବଢ଼ାଇବା କ୍ଷେତ୍ରରେ, ଇଏ ସମସ୍ତ କ୍ଷେତ୍ରରେ ଓଡ଼ିଶାକୁ ଗୋଟେ ବଡ଼ ମାନେ ଆଗୁଆ ଭୂମିକା, ଗୋଟେ ଅଗ୍ରଣୀ ଭୂମିକା ଏଟାକୁ ଦେବ।
ହୁଁ ହୁଁ ଓକେ, ହଁ,
ଏବଂ ସେଇଥିପାଇଁ ଏଇ ଯେଉଁ ବାସ୍ତବତା ରୂପ ନେବା ଦରକାର।
କରେକ୍ଟ, ହଁ, ହୁଁ
ଆମର ଅବଶ୍ୟ ବିଟର ଏକ୍ସପିରିଏନ୍ସ ଅଛି, ପାରାଦୀପରେ ଆଗରୁ କେତେ ଯେଉଁ ପୋସ୍କୋ ଭଳି ଇଣ୍ଡଷ୍ଟ୍ରି ଫେରି ଯାଇଛନ୍ତି, କିନ୍ତୁ ଆମେ ସେଇଟାକୁ ଯେ ଆଳ କରିକିରି ଯେ ହେଇଛି ବୋଲି ଏଇଟା ହେବନି, ସେଭଳି କୌଣସି ନେଗେଟିଭ ନକାରାତ୍ମକ ମନୋଭାବ ରଖିବା କଥା ନୁହେଁ।
ଆଜ୍ଞା ଆଜ୍ଞା କରେକ୍ଟ, ହୁଁ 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 କରିବା ଠିକ କଥା, ଆଜ୍ଞା।
ଏଇଟାକୁ କିପରି ଭାବରେ ଆକୁ ସଫଳ ଭାବରେ ଆମେ ଏଇଟାକୁ ଆଣିପାରିବା ଏବଂ ଏଥିରେ ଏଠି କିପରି ଭାବରେ ଏଇ ଇନଭେଷ୍ଟ ପୁଞ୍ଜିଟାକୁ ଆମେ ସହିତ ଏଇ ଯେଉଁ କ୍ରାକର ୟୁନିଟକୁ ଆମେ ଏଠି ପ୍ରତିଷ୍ଠା କରିପାରିବା, ସେଇଟା ଉପରେ ଦେଖାଯିବା।
ଓକେ, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି। ଆଗାମୀ ଦିନରେ ମେକ୍ ଇନ୍ ଓଡ଼ିଶା ଏଠି ହେବାକୁ ଯାଉଛି, ତା ଆଗରୁ ଏଇ ଯୋଉ ଇନଭେଷ୍ଟମେଣ୍ଟର ଯୋଉଟା ଆସୁଛି, ଯୋଉଠି ଆଲୋଚନା ହେଉଛି, ଏଇଟା ଗୋଟେ ପଜିଟିଭ ଇମ୍ପାକ୍ଟ ପକେଇବ ଯୋଉମାନେ ଇନଭେଷ୍ଟର ଅଛନ୍ତି ତାଙ୍କ ଉପରେ?
ଦେଖନ୍ତୁ, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ଇନଭେଷ୍ଟ ଓଡ଼ିଶାର ମତ ହେଉଛି ଯେ କିଭଳି ଓଡ଼ିଶା ଓଡ଼ିଶାର ଅପରଚ୍ୟୁନିଟି, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚରକୁ ଶୋକେସ୍ କରିବ ଏବଂ ସେଥିପାଇଁ ସେମାନେ ପୃଥିବୀର ବିଭିନ୍ନ ଜାଗାକୁ ମଧ୍ୟ ଯାଇଛନ୍ତି, ପୃଥିବୀର ବଡ଼ ବଡ଼ କମ୍ପାନୀକୁ ଆଣୁଛନ୍ତି ଏବଂ ସେଥିରେ ଯଦି ତା ପୂର୍ବରୁ ଯଦି ଏଭଳି ଏକ କମ୍ପାନୀ ଆସିଲା ଯେଉଁଟାକି ଟେକ୍ନୋଲୋଜିକାଲି, ଯେଉଁଟା ମୁଁ କହି ରଖେ CPC ଏବଂ ଏଇ ଯେଉଁ ତାଇୱାନିଜ କମ୍ପାନୀର ବିଗେଷ୍ଟ ଆଡଭାଣ୍ଟେଜ ହେଉଛି ସେମାନେ ଟେକ୍ନୋଲୋଜିକାଲି ଭେରି ଆହେଡ୍।
ହୁଁ ହୁଁ ଆଜ୍ଞା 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 ହୁଁ ହୁଁ କରେକ୍ଟ, ହୁଁ ଆଜ୍ଞା ଓକେ,
ତେଣୁ ଏଇଟା ବୋଧେ state of the art and the latest technology ସହିତ ଏଭଳି ଏକ ୟୁନିଟ୍ ଆସିବ।
ହୁଁ
ଏବଂ ଆପଣ ମନେ ରଖିବେ ଯେ ସମସ୍ତେ ଦେଖନ୍ତି ଗୋଟେ ବଡ଼ କମ୍ପାନୀ ଗ୍ଲୋବାଲ ପିକ୍ଚରରେ ଦେଖିବେ ଯେ ଏଠି ଆଉ କୋଉ କୋଉ ବଡ଼ କମ୍ପାନୀ ଯାଇଛନ୍ତି ଏବଂ ସେମାନଙ୍କର କ'ଣ ସକ୍ସେସ୍ ଆଣ୍ଡ ଏକ୍ସପିରିଏନ୍ସ ଅଛି।
ଆଜ୍ଞା ଆଜ୍ଞା ହୁଁ ଠିକ, କରେକ୍ଟ କରେକ୍ଟ, ହଁ ଆଜ୍ଞା
ଯଦି ସେଟା ଆଣିପାରିଲେ ତାପରେ ଏବଂ ଆମର ଯେଉଁ ଅପରଚ୍ୟୁନିଟି ଅଛି, ଯେଉଁଟାକି ଆମେ ବିଗତ 7-8 ଦଶନ୍ଧି ଧରି ଆମେ କେବଳ ମାଟି ତଳେ ସମ୍ପତ୍ତିକୁ ରଖିକିରି ଆମେ ଖୁବ୍ ଖୁସି ହେଉଛେ, ପ୍ରକୃତରେ ଗୋଟେ ସିଚୁଏସନ୍ ଆସିବ ଯେତେବେଳେ ମାଟି ଉପରେ ଧନ ଫଳିବ।
ହୁଁ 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 ଖୁସି ହଉଛେ, ହଁ ହୁଁ ହୁଁ ହୁଁ
ଏବଂ ଧନ କେତେବେଳେ ଫଳିବ? ଯେତେବେଳେ ଏଭଳି କମ୍ପାନୀ ତାଙ୍କର କନଫିଡେନ୍ସ ବିଲ୍ଡଅପ୍ କରିବେ ଯେ ଓଡ଼ିଶାକୁ ତାଙ୍କର ଡେଷ୍ଟିନେସନ କରିବେ ଏବଂ ଓଡ଼ିଶା ଗୋଟେ ଗ୍ଲୋବାଲ ମ୍ୟାପ୍ରେ ଏବଂ ଆଜିକା ଦିନରେ ଯୋଉଟା ପେଟ୍ରୋକେମିକାଲ୍ସ ବା ପେଟ୍ରୋଲିୟମ ରିଲେଟେଡ୍ ଇଣ୍ଡଷ୍ଟ୍ରିର ଯୋଉ ଷ୍ଟାଟସ୍, ସେଟା ଗୋଟେ ଫ୍ରୁଟିଫାଏ ହବ, ସେଇଟା ଗୋଟେ ଭଲ ପୋଜିସନକୁ ଆସିବ।
ହୁଁ କରେକ୍ଟ, ଓଡ଼ିଶାରେ, ହୁଁ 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 ହୁଁ
ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଖୁବ୍ ଭଲ ସମୟ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ପାଇଁ ଯେ ଯଦି ଆମେ ଏଟାକୁ ସକ୍ସେସ୍ କରିପାରିଲେ, କିନ୍ତୁ ଆମେ କମ୍ପ୍ଲେସେଣ୍ଟ ହବାନି।
ହୁଁ ହୁଁ
ଆମେ ବିଗତ ଦିନରେ ଆମର ବହୁତ ବିଟର ଏକ୍ସପିରିଏନ୍ସ ଅଛି ଯେ ଆମ ବହୁତ ପାଖକୁ ଏଭଳି ଅପରଚ୍ୟୁନିଟି ଆସିବା ସତ୍ତ୍ୱେ ଆମେ ତାକୁ ଏଇ ଛୋଟ ଛୋଟ ଆଳ ଦେଖେଇକିରି, କେତେବେଳେ ପାନ ବରଜ, କେତେବେଳେ ମାନେ ବିଭିନ୍ନ ପ୍ରକାର ଛୋଟ ଛୋଟ ଜିନିଷକୁ ଦେଖେଇକିରି ଆମେ ସେଭଳି ଅପରଚ୍ୟୁନିଟିକୁ ଦୂରକୁ ଫିଙ୍ଗି ଦେଇଛେ।
କରେକ୍ଟ, ହୁଁ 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 ଆସି ହୁଁ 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 ହୁଁ
ଏବଂ ଯୋଉଥିପାଇଁ ଆମେ ରେସ୍ପନ୍ସିବଲ ହବା ଯେ ଆମର ଯୁବକମାନେ କାଲି ଯେତେବେଳେ ଚାକିରି ନ ପାଇବେ, ଯଦି ବାହାର ଜାଗାକୁ ଯିବେ, ଦାଦନ ଖଟିବେ, ସେତେବେଳେ ଆମେ ସମସ୍ତେ ରେସ୍ପନ୍ସିବଲ ହବା ଯେ ଆମେ ଆମ ପାଖକୁ ଯେତେବେଳେ ଅପରଚ୍ୟୁନିଟି ଆସୁଛି, ଆମ ଯୁବକମାନେ ଶିକ୍ଷିତ ହୁଅନ୍ତୁ, ସେ ସ୍କିଲ୍ଡ ମ୍ୟାନ୍ ପାୱାର ହୁଅନ୍ତୁ, ତାଙ୍କୁ ଯେତେବେଳେ ଅପରଚ୍ୟୁନିଟି ଆସିବାର ସମୟ ଆସିଛି, ସେତେବେଳେ ଆମେ ସମସ୍ତେ ତାକୁ ଠିକ ଭାବରେ କ୍ୟାପିଟାଲାଇଜ କରିପାରନେ।
କରେକ୍ଟ, ନିହାତି ଆସୁଥିଲା ତାକୁ, ହୁଁ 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 କରେକ୍ଟ କରେକ୍ଟ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ପାଖକୁ ଆସିବି। ଯେଉଁମାନେ ଲୋକାଲ ଲୋକ ଅଛନ୍ତି, ଯେଉଁମାନେ ସପୋଜ ଆମେ ପୋସ୍କୋ କଥା ଯେତେବେଳେ ଦେଖିବା, ସେତେବେଳେ ପାନ ବରଜ କଥା ଯେମିତି ସାର୍ କହୁଥିଲେ, ଜମି ଅଧିଗ୍ରହଣକୁ ନେଇକି ସମସ୍ୟା ହେଲା, ତ ତାଙ୍କ ଭିତରେ ଆମେ କନଫିଡେନ୍ସ ବିଲ୍ଡ ଅପ୍ କରିପାରୁନେ ନା ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆଣିପାରୁନେ ଯେ ତାଙ୍କର ବି ବିକାଶ ହେବ, ସେଇ ଅଞ୍ଚଳର ବିକାଶ ହେବ, ସାରା ରାଜ୍ୟର ବିକାଶ ହେବ, ଏ ବିଶ୍ୱାସ ଆମେ ଜନ୍ମେଇ ପାରୁନେ?
ମୋ ମତରେ ଯେଉଁ ଲୋକାଲ ଲୋକ ଅଛନ୍ତି ତାଙ୍କର ରିକ୍ୱାରମେଣ୍ଟ ବହୁତ କମ୍, ସେମାନେ ବହୁତ ଅଳ୍ପ ଜିନିଷରେ ସାଟିସ୍ଫାଏ ହୁଅନ୍ତି।
ହୁଁ ଆଜ୍ଞା
କିନ୍ତୁ ତାଙ୍କୁ ଯେଉଁ ବାହାର ଲୋକ ଅଛନ୍ତି, ଯେଉଁ ମୋଷ୍ଟଲି ବିଭିନ୍ନ ପଲିଟିକାଲ ପାର୍ଟି, ତାଙ୍କୁ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖାନ୍ତି।
ହୁଁ ହୁଁ
ସେଇଥିରେ ସେମାନେ ବହୁତ, ଯେଉଁମାନେ ୟଙ୍ଗ ଲିଡର ଅଛନ୍ତି, ସେମାନେ ବେଶୀ ପଇସା ପାଇବା ଆଶାରେ ସେମାନେ ଭଡ଼କି ଯାଆନ୍ତି, ଆଉ ଯେଉଁଥିରେ କି ସେମାନେ ଏଇ ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍, ଗଣ୍ଡଗୋଳ, ମାରପିଟ ଏଇଥିରେ ସେମାନେ ଲିପ୍ତ ରହନ୍ତି, ଯେଉଁଦ୍ୱାରା କି ଏ ପ୍ରୋଜେକ୍ଟ ଏଫେକ୍ଟ ହୁଏ ସବୁ ଏରିଆରେ।
ହୁଁ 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 ଆଜ୍ଞା ହୁଁ
ଓଡ଼ିଶାର କାହିଁକି ପ୍ରାୟ ଇଷ୍ଟର୍ଣ୍ଣ ଏରିଆରେ, ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏଇ ଇଏଟା ରହିଛି।
ହୁଁ ହୁଁ କିନ୍ତୁ ଅନ୍ୟ ଜାଗାରେ ଏମିତି ମେଣ୍ଟାଲିଟି ନାହିଁ।
ଅନ୍ୟ ଜାଗାରେ କି ସାଉଥ କି ନର୍ଥ କି ଅନ୍ୟ ଜାଗାରେ ପ୍ରାୟ ନାହିଁ କହିଲେ ଚଳେ।
ହୁଁ ହୁଁ ହୁଁ
ସେଇଟାକୁ ଯଦି ଆମେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଯେଉଁ ଏଇଟା କୋଉଠି, ଏଇଟା ଲ ଆଣ୍ଡ ଅର୍ଡର ସିଚୁଏସନରେ ହିଁ ଆସେ।
ହୁଁ ହୁଁ
ତେଣୁ ଲୋକ ବାହାରୁ ଆସିବେ। ଆମର ଓଡ଼ିଶାରେ ତ ଏତେ କଣ୍ଟ୍ରାକ୍ଟର ନାହାନ୍ତି, ଯେଉଁ ମେଗା କଣ୍ଟ୍ରାକ୍ଟର ନାହାନ୍ତି, ଯେଉଁମାନେ କି ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରିଜ ଗଢ଼ିଛନ୍ତି।
ହୁଁ ଆଜ୍ଞା ଆଜ୍ଞା ହୁଁ
ତେଣୁ ସେମାନେ କାମ କରିପାରିବେ। ବାହାରୁ କଣ୍ଟ୍ରାକ୍ଟର ଆସିବେ, ସେମାନଙ୍କୁ ସୁବିଧା ସୁଯୋଗ ଦେବାଟା ହେଉଛି ସରକାରଙ୍କର କି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଏମାନଙ୍କର ଦାୟିତ୍ୱ।
ହୁଁ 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 କରେକ୍ଟ।
ସେମାନେ ଯଦି ଦାୟିତ୍ୱ ଠିକରେ ତୁଲେଇ ପାରିବେ, ତାହେଲେ କିଛି ଅସୁବିଧା ହେବନି।
ହୁଁ ହୁଁ
କିନ୍ତୁ ଲୋକାଲ ଲୋକ ଯେତିକି ମିଳିବା କଥା, ତାଙ୍କ ପ୍ରାପ୍ୟ ମିଳିବା କଥା ସରକାର ରୁଲ୍ ଅନୁସାରେ, ସେତିକି ତ ନିଶ୍ଚୟ ପାଇବେ।
ହୁଁ
କିନ୍ତୁ ତାଠାରୁ ଯେଉଁ ଅଧିକା ଆଶା କରିବେ, 5 ଗୁଣ, 10 ଗୁଣ, 2 ଗୁଣ, ଏଇଥିରେ ପ୍ରୋବ୍ଲେମ ସୃଷ୍ଟି ହୁଏ।
ହୁଁ
ସେ ଯେତିକି ଅଳ୍ପ ଜମି ହଉ ପଛେ, ସେଇଥିରେ ସୃଷ୍ଟି ହୁଏ।
ହୁଁ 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 ଆଜ୍ଞା ହୁଁ
ସେଇଟାକୁ କେମିତି ଆମେ ଟ୍ୟାକଲ କରିବା, ସେଇଟା ହେଉଛି ବଡ଼ କଥା।
ହୁଁ ହୁଁ ଏଇଟା ବି ଇନଭେଷ୍ଟରଙ୍କ ପାଖରେ ବି ଗୋଟେ ନେଗେଟିଭ ଇମ୍ପାକ୍ଟ ପକାଉଥିବ, ଯୋଉ ପୋସ୍କୋ କୁହନ୍ତୁ, ଆର୍ସେଲର ମିତ୍ତଲ କଥା କୁହନ୍ତୁ, ଅନ୍ୟ ପ୍ରୋଜେକ୍ଟ କଥା କୁହନ୍ତୁ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ସେମାନେ ସେଇଟାକୁ କେୟାରଫୁଲ ରହିବେ ଯେ ଜମି ଆମକୁ ଏତେ ଦିନ ଭିତରେ ସେ ଏମଓୟୁରେ ଲେଖାଯିବ, ଜମି ଆମକୁ ଏତେ ଦିନ ଭିତରେ ଦେଲେ ଆମେ କାମ କରିପାରିବା, ନହେଲେ ହେଇପାରିବନି।
ହୁଁ ହୁଁ କରେକ୍ଟ। ହୁଁ ହୁଁ କରିବ। ହୁଁ ହୁଁ ହୁଁ
ସେଇ ପସ୍କୋରେ ବି ସେତିକି ହେଲା। ତାଙ୍କର ଯେଉଁ କାପାସିଟି ଯେଉଁ 12 ମିଲିୟନ ଟନ୍ ଥିଲା, ଧୀରେ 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 କମିଲା।
ଆଜ୍ଞା 8 ମିଲିୟନ।
କାହିଁକି ଯେ ଜମି ଅକୁପେସନ ହେଇପାରିଲାନି, ଅଧିକରଣ ହେଇପାରିଲାନି, ସେଥିପାଇଁ କମିଗଲା।
ହୁଁ ହେଇପାରିଲାନି। କରେକ୍ଟ। ହୁଁ
ତାପରେ ଦ୍ୱିତୀୟ ଜିନିଷ ହେଲା କଞ୍ଚାମାଲ ମିଳିଲାନି।
ହୁଁ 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 ହୁଁ
ମେନ୍ ଜିନିଷ ହେଉଛି କଞ୍ଚାମାଲ। ଆଉ ଏଇ କ୍ଷେତ୍ରରେ ତ କଞ୍ଚାମାଲର ଏସ୍ୟୁରାନ୍ସ ରହିଛି, କିଛି ଅସୁବିଧା ନାହିଁ।
ଅଛି। ହୁଁ ହୁଁ
ବାକି ଯେଉଁ ଜିନିଷ ଯେଉଁ କହିଲି, ଯେଉଁ ଜମି କି ଅଳ୍ପ ପରିମାଣରେ ଦରକାର, ତେଣୁ ସେଇଟା ଯଦି ସବୁ ପଲିଟିକାଲ ପାର୍ଟିର ସହଯୋଗ ରହେ ଆଉ ସରକାରଙ୍କର ଚେଷ୍ଟା ରହେ, ନିଶ୍ଚୟ ଏଇଟା ସୁରୁଖୁରୁରେ ହେଇପାରିବ।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବି। ଯେମିତି ଆପଣ ପଲିଟିକାଲ ସିନାରିଓକୁ ଜାଣିଛନ୍ତି, ବିଜନେସକୁ ବି ଜାଣିଛନ୍ତି, ତ ଏଇ କ୍ଷେତ୍ରରେ ବିଭିନ୍ନ ସମୟରେ ଏଇ ଯୋଉ ରାଜନୈତିକ ଇଣ୍ଟରଫିୟରେନ୍ସଟା, ତାଙ୍କ ଭିତରେ କମ୍ପିଟିସନ, କ୍ରେଡିଟର କମ୍ପିଟିସନ, ଏଇଟା ଗୋଟେ ବାଧା ସୃଷ୍ଟି କରେ।
ସେଇଟା ଗୋଟେ ପ୍ରୋବ୍ଲେମ ସବୁବେଳେ ହେଇଯାଉଛି, ଯେଉଁ ୱାନ୍ ଅପମ୍ୟାନସିପ୍, ଯେ ଗୋଟେ ରାଜନୈତିକ ଫାଇଦା ନେବା ପାଇଁ ବା ରାଜନୈତିକ ଗୋଟେ ପତିଆରା ସୃଷ୍ଟି କରିବା ପାଇଁ ଯେ କିଏ କ୍ରେଡିଟ୍, ଯେଉଁ କଥା ଆପଣ କହୁଥିଲେ, କିଏ କ୍ରେଡିଟ୍ ନେବ, ଯେ ଆକୁ କେନ୍ଦ୍ର ଯେଉଁ ସରକାର ବା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଯେଉଁ ଆକୁ ଓଡ଼ିଶାକୁ ଆଣିଲେ, ସିଏ କ୍ରେଡିଟ୍ ତାଙ୍କୁ ଯିବ କି ରାଜ୍ୟ ସରକାର କହିବେ ନାଇଁ ନାଇଁ, ଆମେ ଏଇଟାକୁ ସବୁତକ ସହଯୋଗ କରେଇଲୁ, ଆମେ ଏଇଟାକୁ ପ୍ରତିଷ୍ଠା କରିବାରେ ଜମି ତାଙ୍କୁ ଦେଲୁ, ଆମେ ପାଣିର ବ୍ୟବସ୍ଥା କଲୁ, ବିଦ୍ୟୁତର ବ୍ୟବସ୍ଥା କଲୁ, ରାସ୍ତାଘାଟର ବ୍ୟବସ୍ଥା କଲୁ।
ହୁଁ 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 ଆଜ୍ଞା ହୁଁ
ଏସବୁ ଏଥି ନେଇକରି ସବୁବେଳେ ଗୋଟେ କନଫ୍ଲିକ୍ଟ ହୁଏ ରାଜନୈତିକ ଦୃଷ୍ଟିକୋଣରୁ। କିନ୍ତୁ ଗୋଟେ ମନେ ରଖିବା ଦରକାର, ଯେତେବେଳେ ଓଡ଼ିଶାର ସାମଗ୍ରିକ ବିକାଶ କଥା ଆପଣ ଚିନ୍ତା କରୁଛନ୍ତି, ସେତେବେଳେ ରାଜନୀତିରୁ ଉପରକୁ ଯାଇକି ଚିନ୍ତା କରିବା ଦରକାର।
ନିହାତି। ହୁଁ ନିହାତି।
କାହିଁକିନା ଆପଣ ଯଦି ଏଇ ପ୍ରକାର ଶିଳ୍ପ ଗୋଟେ ପ୍ରତିଷ୍ଠା ହେଉଛି, ସମଗ୍ର ଓଡ଼ିଶା ଏଥିରେ ବେନିଫିଟ୍ ହେଉଛି, ଏଥିରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଉଛି, ରେଭିନ୍ୟୁ ଜେନେରେସନ୍ ହେଉଛି, ତେଣୁ ଓଡ଼ିଶାର ବିକାଶ ହେଉଛି।
ହୁଁ କରେକ୍ଟ। ନିହାତି ଆଜ୍ଞା। ହୁଁ
ତେଣୁ ସେ ଦୃଷ୍ଟିରୁ ଉର୍ଦ୍ଧ୍ୱକୁ ଯାଇ ଚିନ୍ତା କରିବା ଦରକାର। ମୁଁ ଭାବୁଛି ଏଇ ଯେ ଏତେ ବଡ଼ ଗୋଟେ ପ୍ରକଳ୍ପ, ପୁଣି ବିଦେଶୀ ପୁଞ୍ଜି, ଗୋଟେ ପୁଞ୍ଜି ନିବେଶର ଏଇଟା ଗୋଟେ ପ୍ରକଳ୍ପ, ସେଇ ଦୃଷ୍ଟିରୁ ମୁଁ ଭାବୁଛି ରାଜ୍ୟ ସରକାର ତାକୁ ସମର୍ଥନର ହାତ ବଢ଼ାଇବେ ଏବଂ ସମସ୍ତ ସହଯୋଗ ଦେବେ ବୋଲି।
ହୁଁ ହୁଁ କାରଣ ଆଇଓସିଏଲ ବି ଆମେ ସମସ୍ତେ ଦେଖିଛେ ଯୋଉ କମ୍ପିଟିସନ ଯେତେବେଳେ ଇନାଗୁରେସନ।
ତେଣୁ ତାକୁ ନେଇକରି ବି କମ୍ପିଟିସନ ହେଲା, ଆଇଓସିଏଲକୁ ନେଇକରି ମଧ୍ୟ ସେଇ କଥା ଯେ ସିଏ ଯେତେବେଳେ ସେଇଟା କେନ୍ଦ୍ର ସରକାରଙ୍କର ଗୋଟେ ପ୍ରକଳ୍ପ, କିନ୍ତୁ ରାଜ୍ୟ ସରକାର କହିଲେ ଆମେ ଜମି ଦେଇଛୁ।
ହୁଁ ଜମି
ତେଣୁ ସେଇ ଜିନିଷ ନିଶ୍ଚିତ ଭାବରେ ଗୋଟେ ରହିବ, ସବୁବେଳେ ରହୁଛି କମ୍ପିଟିସନ।
ହୁଁ
କିନ୍ତୁ ମୁଁ ଭାବୁଛି ଏଇସବୁ ପ୍ରକଳ୍ପକୁ ତାକୁ ସଂକୀର୍ଣ୍ଣ କରାଯିବା କଥା ନୁହେଁ ରାଜନୈତିକ ଦୃଷ୍ଟିକୋଣରୁ, ତାକୁ ତା ଉର୍ଦ୍ଧ୍ୱରେ ଯାଇକରି ତାକୁ ଚିନ୍ତା କରିବା ଦରକାର।
ହୁଁ ହୁଁ କରେକ୍ଟ। ହୁଁ
ତେଣୁ ସେ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଏଥିରେ ମିଳିତ ଭାବରେ ତାକୁ ଏ ସଫଳ ରୂପାୟନ କେମିତି ହେଇପାରିବ ତାରି ଉପରେ ଦେଖିବା ଦରକାର। ତେଣୁ ଯଦି ସେମିତି ଯଦି ହୁଏ, ଯଦି ସେଇ ସ୍ତରକୁ ଚାଲିଯାଏ, କାହିଁକିନା ଆପଣ ଜାଣିଥିବେ ଏଇଟା ଆଉ ଗୋଟେ ସବୁଠୁ ଡେଞ୍ଜର ହେଉଛି, ଏଇଟା ହେଉଛି ନିର୍ବାଚନ ବର୍ଷ।
ଆଜ୍ଞା।
ତେଣୁ ସବୁ ୟାକୁ ନେଇକରି ସିଏ ମଧ୍ୟ ନିର୍ବାଚନ ମଇଦାନକୁ ମଧ୍ୟ ନେଇକରି ଯିବେ ସେଠୁ।
ହୁଁ ନିହାତି।
ତେଣୁ ଗଲାବେଳକୁ ଯଦି ସେଇ କନଫ୍ଲିକ୍ଟ ଭିତରେ ଯଦି ଏ ପ୍ରକଳ୍ପଟି ଟିକେ ଡେରି ହେଇଗଲା, ବିଳମ୍ବ ହେଇଗଲା କି ତାକୁ ସଠିକ ଭାବରେ ଆମେ ରୂପାୟନ କରିପାରିଲୁନି, ତାହେଲେ ଏଇଟା ଓଡ଼ିଶା ପାଇଁ କ୍ଷତି।
ହୁଁ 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 ପୁଣି ଗୋଟେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହବ, ଜମି ଦେଲେନି ରାଜ୍ୟ ସରକାର, ସେ କେନ୍ଦ୍ର ଫଣ୍ଡ ଆସୁନି।
ତେଣୁ ସେଇ କଥାକୁ ଆରୋପ ରାଜ୍ୟ ସରକାର ଏଇ ପ୍ରକାର ଚାଲିବ ଆରୋପ ପ୍ରତ୍ୟାରୋପ ଯେ ସେ ରାଜ୍ୟ ସରକାର କହିବେ କେନ୍ଦ୍ର ସରକାର ଠିକ ଭାବରେ ତାକୁ ପରିଚାଳନା କରିପାରିଲେନି, ସେମାନେ କହିବେ ଯେ ରାଜ୍ୟ ସରକାର ଜମି ଦେଇପାରିଲେନି।
ହୁଁ କରେକ୍ଟ
ଏସବୁ ମୁଁ ଭାବୁଛି ଏଇସବୁ ଜିନିଷକୁ ଦୂର କରିବା ପାଇଁ ମୁଁ ଭାବୁଛି ଦୁଇ ଜଣ ଯାକ, ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ଏଭଳି ଯେଉଁଗୁଡ଼ିକ ମାନେ ସାମଗ୍ରିକ ବିକାଶ ପାଇଁ ଯେଉଁ ପ୍ରକଳ୍ପ ଗୁଡ଼ିକ ଗୋଟେ ଉଦ୍ଦିଷ୍ଟ, ତାକୁ ବାଧା ସୃଷ୍ଟି କରିବା ଉଚିତ ନୁହେଁ ଏବଂ ସେମାନେ ମିଳିତ ଭାବରେ କରିବା କଥା।
କରେକ୍ଟ। ହୁଁ ରାଜ୍ୟର ବିକାଶ, କରେକ୍ଟ। ହଁ ହୁଁ ହୁଁ ଏ କ୍ଷେତ୍ରରେ ଆମେ ଆଶାବାଦୀ। ଶେଷ କମେଣ୍ଟ ନେବା ପାଇଁ ଚାହିଁବି, ଏ କ୍ଷେତ୍ରରେ ଆମେ ଆଶାବାଦୀ।
ଯେ ଆଉ ଗୋଟେ କଥା ଯେ ଦେଖନ୍ତୁ, ଯେଉଁ PCPIR ହେବା କଥା, ସେଥିରେ 284 ସ୍କୋୟାର କିଲୋମିଟର ଯେଉଁ ହେବ ବୋଲି, ଇଏ ବହୁ ଦିନରୁ ଅଲରେଡ଼ି ସେ ଇୟର ମାର୍କ ହେଇଯାଇଛି, କିନ୍ତୁ ଏଥିରେ ବର୍ତ୍ତମାନ ସୁଦ୍ଧା ଜମି ଅଧିଗ୍ରହଣର ଶିଥିଳତା ଅଛି।
ଆଜ୍ଞା ଆଜ୍ଞା। ହୁଁ ହୁଁ ଆଚ୍ଛା,
ଏଥିରେ ମାନେ ଏପର୍ଯ୍ୟନ୍ତ ଆମର ଖାଲି ସେଇ ରିଫାଇନାରୀ ପାଇଁ ଯେଉଁ 3000 ଏକର ସେତିକି ହେଇଛି, କିନ୍ତୁ ଏଇ ଯେଉଁ ଜମି ତା ଯେଉଁ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଯେଉଁଟା ଥିଲା, ଯେଉଁ ପେଟ୍ରୋକେମିକାଲ ଇନଭେଷ୍ଟମେଣ୍ଟ ରିଜିଅନ୍ ପାଇଁ, ସେଥିରେ ଏପର୍ଯ୍ୟନ୍ତ ଆମେ ତାକୁ ଜମି ଅଧିଗ୍ରହଣର ତାକୁ ତ୍ୱରାନ୍ୱିତ କରିପାରୁନୁ। ତେଣୁ ସେଗୁଡ଼ିକ ଯଦି ହେଇଥାନ୍ତା ଆଗରୁ ଆକ୍ଚୁଆଲି ଯଦି ଜମି ଅଧିଗ୍ରହଣ, ତାହେଲେ ନିଶ୍ଚିତ ଜମି ତ ଅଲରେଡ଼ି ଥାନ୍ତା, ତାହେଲେ ତାଙ୍କୁ ଦେଇ ଦେଇଥାନ୍ତେ ଇମିଡ଼ିଏଟଲି।
ଆହୁରି ଇଜି ହେଇଯାଇଥାନ୍ତା। କରେକ୍ଟ କରେକ୍ଟ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଶେଷ କମେଣ୍ଟ ନେବା ପାଇଁ ଚାହିଁବି।
ତେଣୁ।
ଗୋଟେ ଗୋଟେ ପ୍ରୋଜେକ୍ଟକୁ ବହୁତ ସମୟ ଲାଗିଯାଉଛି। ଯେମିତି ଆଇଓସିଏଲ୍ 2000ରେ ଆସିକି ବାଜପେୟୀ ଏଠି ଶିଳାନ୍ୟାସ କଲେ, କିନ୍ତୁ ଇନାଗୁରେସନ ହେଲା ଯାଇକି 2016ରେ। ତ ଏ କ୍ଷେତ୍ରରେ ଏମିତି ନ ହଉ ବୋଲି ଆମେ ଆଶା କରିବା, ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହେବ ଏ ଆଶା କରିପାରିବା ଯଦି ହୁଏ।
ମୁଁ ତ ଭାବୁଛି ପ୍ରଥମେ ଏଇ ଯେଉଁ ରାଜନୈତିକ କମ୍ପିଟିସନଠୁ ଦୂରରେ ରହିକି ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଆକୁ ଏକ୍ଜାମସନ୍ ଦେବା କଥା ଯେ ଆ ଉପରେ ରାଜନୀତି ନ ହଉ।
କରେକ୍ଟ। କରେକ୍ଟ।
ଏବଂ ଦ୍ୱିତୀୟ ହେଉଛି ଯେ ସମସ୍ତ ଚେଷ୍ଟା ଉଭୟ ପେଟ୍ରୋଲିୟମ ମିନିଷ୍ଟ୍ରି ଏବଂ ରାଜ୍ୟ ସରକାରଙ୍କର ଚିଫ ମିନିଷ୍ଟରଙ୍କ ଅଫିସ ଏଭଳି ଏକ ପ୍ରକଳ୍ପକୁ ଡାଇରେକ୍ଟଲି ମନିଟର କରିବା ଦରକାର, ଯେଉଁଠି ଇମ୍ପୋର୍ଟାଣ୍ଟ ଏବଂ ଯେଉଁଥିରେ କି ଆମେ ଶୋକେସ୍ କରିପାରିବା ଯେ ଦେଖନ୍ତୁ, ଓଡ଼ିଶାକୁ ଆସନ୍ତୁ ଏବଂ ଓଡ଼ିଶାରେ ଆପଣ ସର୍ବାଧିକ ବେନିଫିଟ୍ ପାଇବେ ଏବଂ ଖୁବ୍ ଜଲ୍ଦି ଆକୁ ଇମ୍ପ୍ଲିମେଣ୍ଟ କରିପାରିବେ, ଯଦି ଆମେ କରିପାରିବା।
ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ। ହଁ,
ଯଦି ନ କରିପାରିବା, ଆମେ ଏମିତି ଗରିବ ହେଇକି ଏମଓୟୁରେ ହିଁ ରହିଯିବା।
ଏମଓୟୁରେ ହିଁ ରହିଯାଇଛି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ଶେଷ କମେଣ୍ଟ ନେବା ପାଇଁ ଚାହିଁବି। ଆମେ ଆଶାବାଦୀ ହେଇପାରିବା ଏଇଟାକୁ ନେଇକି, କାରଣ ଯେହେତୁ ଆପଣ ଯେଉଁ ପଏଣ୍ଟ କହୁଥିଲେ, ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ଶତପଥୀ ବି ଯେଉଁ ପଏଣ୍ଟ ଗୁଡ଼ା କହୁଥିଲେ କି ଅନ୍ୟ କ୍ଷେତ୍ରରେ ଯେଉଁ ସମସ୍ୟା ଥିଲା, ଏଇ କ୍ଷେତ୍ରରେ ସେ ସମସ୍ୟା ଗୁଡ଼ା ଏତେ ନାହିଁ।
ସେଇଟା ତ ନିଶ୍ଚୟ, କିନ୍ତୁ ଆମେ ଆଶାବାଦୀ ତ ରହିବା ଦରକାର।
ଆଜ୍ଞା, କରେକ୍ଟ,
ଆଶାବାଦୀ ନହେଲେ କିଛି କାମ ହେଇପାରିବନି। ଆଉ ପ୍ରୋବ୍ଲେମ ଯୋଉ ଆମେ ଯୋଉ ଏକ୍ସପେକ୍ଟ କରୁଛୁ, ସେ ମଧ୍ୟ କିଛି କିଛି ଆସିବ, କିନ୍ତୁ ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ତାକୁ କିଛି ଲିମିଟେସନ ହିସାବରେ ଲିମିଟରେ ରଖିକି ଆମେ କେମିତି କାମ ଆଗେଇ ପାରିବା, ସେଇଟା ଆମର ପ୍ରଧାନ କାମ ହେବା ଦରକାର।
ଆସିବ। ହଁ, ନିହାତି।
ଆଉ ସେଇ ଯୋଉ କୋଅପରେସନ କହିଲେ ଯେ ସରକାରଙ୍କର କୋଅପରେସନ ଦରକାର, ସରକାର ମାନେ ସେଣ୍ଟ୍ରାଲ ଆଉ ଷ୍ଟେଟ୍, ତାପରେ ଲୋକାଲ ଲୋକ, ତାପରେ ପଲିଟିକାଲ ଲୋକ, ସବୁ ପଲିଟିକାଲ ପାର୍ଟି ସେମାନେ ଗୋଟେ ମାନେ ପ୍ରମିସ୍ ନେବା ଦରକାର ଯେ ଆମକୁ ଏଇ ଇଣ୍ଡଷ୍ଟ୍ରି ଯେମିତି ହେଲେ ଓଡ଼ିଶାରେ ଆଣିବାକୁ ପଡ଼ିବ, ରାଜ୍ୟର ସ୍ୱାର୍ଥ ଦେଖିବେ, ଆଉ ନହେଲେ ଆଗକୁ ଆମେ କିଛି କରିପାରିବାନି।
ଆଜ୍ଞା, କରେକ୍ଟ। ଫୁଲ ମାନେ ରାଜ୍ୟର ସ୍ୱାର୍ଥ ଆଗ ଦେଖିବା କଥା ପାର୍ଟି। ନିହାତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଆର୍ ପ୍ରଧାନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଆର୍ ପ୍ରଧାନ, ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। 43,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଗୋଟେ ବାଟ ଖୋଲୁଛି। ଆମେ ଆଶା କରିବା କମ୍ପିଟିସନ ନ ହଉ, ରାଜନୀତିକ କିଏ ମାଇଲେଜ ହେବ ତାହା ନ ହଉ, ପ୍ରକୃତରେ ରାଜ୍ୟର ସ୍ୱାର୍ଥକୁ ଦେଖାଯାଉ ଏବଂ ଆମେ ଆଶା କରିପାରିବା ଯେଉଁ ପୋସ୍କୋ ମିତ୍ତଲ କ୍ଷେତ୍ରରେ ଯାହା ହେଲା ଏ କ୍ଷେତ୍ରରେ ତାହା ନ ହେଉ। ଆଜି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।